Good morning Odisha. ଆଜି ଅକ୍ଟୋବର 4 ତାରିଖ ସୋମବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, କାବୁଲ ମସଜିଦ୍ ନିକଟରେ ଭୟଙ୍କର ବିସ୍ଫୋରଣ। ଆଫଗାନିସ୍ତାନର ରାଜଧାନୀ କାବୁଲର ଏକ ମସଜିଦ୍ ନିକଟରେ ବୋମା ବିସ୍ଫୋରଣ ହୋଇଛି। ଏଥିରେ ଅନେକ ସାଧାରଣ ନାଗରିକ ମୃତାହତ ହୋଇଥିବା ଜଣାପଡ଼ିଛି। ଏନେଇ ତାଲିବାନ ସୂଚନା ଦେଇଛି। ତେବେ ବର୍ତ୍ତମାନ ଯାଏ ଆକ୍ରମଣ ପଛରେ କୌଣସି ସଂଗଠନ ନିଜକୁ ଦାୟୀ କରିନାହିଁ। କୁହାଯାଉଛି ଯେ ଆଇଏସ୍ଆଇଏସ୍ କେ ତଥା ଇସଲାମିକ୍ ଷ୍ଟେଟ୍ ଖୁରାସନ ଏହି ଆକ୍ରମଣ କରିଥାଇପାରେ। ଏହା ହେଉଛି ବିଶ୍ୱ ଆତଙ୍କବାଦୀ ସଂଗଠନ ଇସଲାମିକ୍ ଷ୍ଟେଟ୍ର ଆଫଗାନିସ୍ତାନ ଶାଖା। ଆଇଏସ୍ଆଇଏସ୍ ତାଲିବାନର ଜଣେ ଶତ୍ରୁ ଭାବରେ ପରିଚିତ, ଯିଏ ଲଗାତାର ଭାବେ ତାଲିବାନ ବିରୁଦ୍ଧରେ ଆକ୍ରମଣ କରୁଛି। ଜଣେ ଦୋକାନୀ ନ୍ୟୁଜ୍ ଏଜେନ୍ସିକୁ କହିଛନ୍ତି ଯେ ବିସ୍ଫୋରଣ ପରେ ସେ ଗୁଳିର ଶବ୍ଦ ମଧ୍ୟ ଶୁଣିଛନ୍ତି। ବିସ୍ଫୋରଣ ପୂର୍ବରୁ ତାଲିବାନ ପ୍ରାର୍ଥନା ସଭା ପାଇଁ ରାସ୍ତା ଅବରୋଧ କରିଥିଲେ। ତେବେ ଏହି ଆକ୍ରମଣରେ କେତେ ଜଣଙ୍କର ମୃତ୍ୟୁ ଘଟିଛି, ସେ ନେଇ ତାଲିବାନ ସରକାର କିଛି କହିନାହାନ୍ତି। ନମ୍ବର 2, ଆଫଗାନିସ୍ତାନରେ ବେଆଇନ ଅସ୍ତ୍ରଶସ୍ତ୍ର ନିଷିଦ୍ଧ କଲେ ତାଲିବାନ ସରକାର। ରାସ୍ତାରେ ଚାଲିପାରିବନି କାଗଜପତ୍ର ନଥିବା ଗାଡ଼ି। ଆଫଗାନିସ୍ତାନର ନୂଆ ତାଲିବାନ ସରକାର ଦେଶରେ କଟକଣା ଲାଗୁ କରିଛନ୍ତି। ଏଥିରେ ଅସ୍ତ୍ରଶସ୍ତ୍ର କାରବାର ଉପରେ ଅସ୍ଥାୟୀ ରୋକ ଲଗାଇଥିବା ରବିବାର ସ୍ଥାନୀୟ ଗଣମାଧ୍ୟମରୁ ଜଣାପଡ଼ିଛି। ଜାତୀୟ ପ୍ରତିରକ୍ଷା ମନ୍ତ୍ରାଳୟ ଏହି ନିର୍ଦ୍ଦେଶ ଜାରି କରିଥିବା ସ୍ପୁଟନିକ୍ ସମ୍ବାଦ ସରବରାହ ସଂସ୍ଥା ସୂଚିତ କରିଛନ୍ତି। ଏହି ଆଦେଶରେ ଆଗାମୀ ଆଦେଶ ପର୍ଯ୍ୟନ୍ତ ସବୁ ପ୍ରକାରର ଅସ୍ତ୍ରଶସ୍ତ୍ର, କାଗଜପତ୍ର ନଥିବା ଯାନବାହନ କିଣାବିକା ଉପରେ ନିଲମ୍ବନ ଆଦେଶ ଜାରି କରାଯାଇଛି। ନମ୍ବର 3, 75 ସଫଳ ମହିଳା ଉଦ୍ୟୋଗୀଙ୍କୁ ସମ୍ମାନିତ କରିବ ନୀତି ଆୟୋଗ। ସ୍ୱାଧୀନତାର 75ତମ ବର୍ଷ ପୂର୍ତ୍ତି ଅବସରରେ ଦେଶରେ ଆଜାଦୀ ବା ଅମୃତ ମହୋତ୍ସବ ଆୟୋଜନ ହେଉଥିବାରୁ ନୀତି ଆୟୋଗ 75 ଜଣ ସଫଳ ମହିଳା ଉଦ୍ୟମୀମାନଙ୍କୁ ସମ୍ମାନିତ କରିବ। ନୀତି ଆୟୋଗ 5 ବର୍ଷ ପୂର୍ବେ ୱିମେନ୍ ଟ୍ରାନ୍ସଫର୍ମିଂ ଇଣ୍ଡିଆ ପୁରସ୍କାର ଆରମ୍ଭ କରିଥିଲା। ଚଳିତ ବର୍ଷ ଏହି ପୁରସ୍କାର ସଂଯୁକ୍ତ ରାଷ୍ଟ୍ର, ସିସ୍କୋ, ଫିକି, ସିଏସ୍ଆର୍ର ମିଳିତ ସହଯୋଗରେ ଦିଆଯିବ। ଏଥିପାଇଁ ଆବେଦନ କରିବା ଲାଗି ଚଳିତ ବର୍ଷ ଡିସେମ୍ବର 31କୁ ଶେଷ ତାରିଖ ଧାର୍ଯ୍ୟ କରାଯାଇଛି। ଏଥିପାଇଁ wep.gov.in ୱେବସାଇଟ୍ରେ ଆବେଦନ କରାଯାଇପାରିବ। ନମ୍ବର 4, ତାଲିବାନଙ୍କ ନୂଆ ପ୍ରକାଶନ ପ୍ରସାରଣ ନିର୍ଦ୍ଦେଶାବଳୀ ଜାରି। କାବୁଲ ଦଖଲ କଲା ପରେ ମିଡିଆକୁ ମୁକ୍ତ ସ୍ୱାଧୀନ ରଖାଯିବ ବୋଲି ତାଲିବାନମାନେ ପ୍ରତିଶ୍ରୁତି ଦେଇଥିବା ବେଳେ ସେମାନେ ଏବେ ସ୍ୱାଧୀନତାର ସୀମା ଧାର୍ଯ୍ୟ କରିଛନ୍ତି। ତାଲିବାନଙ୍କ 11 ସୂତ୍ରୀ ନିର୍ଦ୍ଦେଶାବଳୀରେ ପ୍ରଥମ ତିନିଟି ନିୟମ ଭିତରେ ଅଛି, ଗଣମାଧ୍ୟମଗୁଡ଼ିକ ଇସଲାମ ବିରୋଧରେ କୌଣସି କଥା ପ୍ରସାର କରିପାରିବେ ନାହିଁ। ଜାତୀୟ ବ୍ୟକ୍ତିତ୍ୱମାନଙ୍କୁ ଅପମାନ କଲା ଭଳି ବା ସେମାନଙ୍କ ବ୍ୟକ୍ତିଗତ ଗୋପନୀୟତାକୁ ଉଲ୍ଲଂଘନ କଲା ଭଳି କୌଣସି କଥା ପ୍ରସାର କରିପାରିବେ ନାହିଁ। ପରବର୍ତ୍ତୀ ତିନିଟି ନିୟମରେ ଅଛି, ସାମ୍ବାଦିକମାନେ ସାମ୍ବାଦିକତାର ନୀତି ପାଳନ କରିବେ, ସନ୍ତୁଳିତ ଖବର ପ୍ରକାଶ କରିବେ ଏବଂ ତଥ୍ୟକୁ ବିକୃତ କରିବେ ନାହିଁ। ନିୟମ 7 ଓ 8 ଭିତରେ ଅଛି, ଯେଉଁ ବିଷୟକୁ ସରକାରୀ ଭାବେ ସ୍ପଷ୍ଟ ନ କରାଯାଇଛି ବା ଯାହା ଲୋକଙ୍କ ମନୋଭାବରେ ପ୍ରତିକୂଳ ପ୍ରଭାବ ପକାଇପାରେ, ଗଣମାଧ୍ୟମଗୁଡ଼ିକ ତା ଉପରେ ସତର୍କତାର ସହ ନିଷ୍ପତ୍ତି ନେବେ। ନିୟମ 9 ଅନୁସାରେ ଗଣମାଧ୍ୟମ ସଂସ୍ଥାଗୁଡ଼ିକ ନିରପେକ୍ଷ, ସତ୍ୟବାଦୀ ହେବେ। ନିୟମ 10 ଓ 11ରେ କୌଣସି ପ୍ରସଙ୍ଗରେ ବିଶଦ ବିବରଣୀ ପ୍ରସ୍ତୁତ କଲାବେଳେ ସାମ୍ବାଦିକମାନେ ଜିଏମ୍ଆଇସି ସହ ଯୋଗାଯୋଗ କରିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 5, କାଶ୍ମୀରରେ ତିନୋଟି ଆତଙ୍କବାଦୀ ଆକ୍ରମଣ। ସିଆର୍ପିଏଫ୍ ବଙ୍କର ଉପରେ ଗ୍ରେନେଡ୍ ମାଡ଼, ଜଣେ ସାଧାରଣ ନାଗରିକ ନିହତ। ଶନିବାର ଦିନ କାଶ୍ମୀରରେ ସଂଗଠିତ ତିନୋଟି ପୃଥକ ଆତଙ୍କବାଦୀ ଆକ୍ରମଣ ଘଟଣାରେ ଶ୍ରୀନଗର ସହରରେ ଜଣେ ସାଧାରଣ ନାଗରିକ ଗୁଳି ଚୋଟରେ ନିହତ ହୋଇଛନ୍ତି ଏବଂ ଅନ୍ୟ ଜଣେ ଆହତ ହୋଇଛନ୍ତି ବୋଲି ପୁଲିସ କହିଛି। ତୃତୀୟ ଆକ୍ରମଣରେ ଅନନ୍ତନାଗ ସ୍ଥିତ ସିଆର୍ପିଏଫ୍ ବଙ୍କର ଉପରେ ଗ୍ରେନେଡ୍ ନିକ୍ଷେପ କରାଯାଇଥିଲେ ମଧ୍ୟ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ସନ୍ଧ୍ୟା ପ୍ରାୟ 5ଟା 50ରେ ଆତଙ୍କବାଦୀମାନେ କାରାନଗରରେ ମଜିଦ୍ ଅହମ୍ମଦ ଗୋଜରିଙ୍କ ଉପରକୁ ଗୁଳି ଚଳାଇଥିଲେ। ସାଂଘାତିକ ଆହତ ଅବସ୍ଥାରେ ଡାକ୍ତରଖାନାକୁ ନିଆଯାଇଥିବା ଗୋଜରିଙ୍କୁ ମୃତାବସ୍ଥାରେ ଅଣାଯାଇଥିବା କଥା ଡାକ୍ତରମାନେ ଘୋଷଣା କରିଥିଲେ। ନମ୍ବର 6, ଆଫଗାନିସ୍ତାନରେ ବିପର୍ଯ୍ୟସ୍ତ ପରିସ୍ଥିତି। ଆଫଗାନିସ୍ତାନକୁ ତାଲିବାନ ଅକ୍ତିଆର କରିବା ପରେ ଦେଶରୁ ଶାନ୍ତି ଚାଲିଯାଇଛି। ଦୁର୍ଦ୍ଦିନକୁ ଚାଲିଯାଇଛି ଦେଶ। ହଜାର ହଜାର ଲୋକ ବେସାହାରା, ରୋଜଗାର ପାଉନାହାନ୍ତି, ଖାଇବାକୁ ବି ପଇସା ନାହିଁ। ଶୋଚନୀୟ ପରିସ୍ଥିତି ଦେଇ ଗତି କରୁଛନ୍ତି ଆଫଗାନ ନାଗରିକ। ଜମାଲ ନାମକ ଜଣେ ଆଫଗାନ ଯୁବକ ଦେଶର ପରିସ୍ଥିତି ବାବଦରେ ସୂଚନା ଦେଇଛନ୍ତି। ଜମାଲ କହିଛନ୍ତି ଯେ ରାଜଧାନୀ କାବୁଲରେ ପ୍ରାୟ 30 ଲକ୍ଷ ଲୋକ ବସବାସ କରୁଥିଲେ। ଜନଗହଳିପୂର୍ଣ୍ଣ କାବୁଲର ଅନେକ ଅଞ୍ଚଳ ଏବେ ଖାଁ ଖାଁ। ରାସ୍ତାରେ ଗାଡ଼ି ମଟର ସଂଖ୍ୟା କମିଛି। ଲୋକଙ୍କ ପାଖରେ ଟଙ୍କା ନାହିଁ। ଏଟିଏମ୍ କିମ୍ବା ବ୍ୟାଙ୍କରୁ ସାଧାରଣ ଲୋକେ ଟଙ୍କା ଉଠାଇ ପାରୁନାହାନ୍ତି। ଟଙ୍କା ଉଠାଣର ସୀମା ମଧ୍ୟ ତାଲିବାନ ଧାର୍ଯ୍ୟ କରିଛି। ବ୍ୟାଙ୍କ କର୍ମଚାରୀମାନେ ମଧ୍ୟ ଚାପରେ ରହୁଛନ୍ତି। କାରବାର ଏକ ପ୍ରକାର ଶୂନ୍ୟ ହୋଇଯାଇଛି। ନମ୍ବର 7, ଲେହରେ ଉଡ଼ିଲା ବିଶ୍ୱର ବୃହତ୍ତମ ତ୍ରିରଙ୍ଗା। ଲେହରେ ଲାଗିଲା ବିଶ୍ୱର ବୃହତ୍ତମ ତ୍ରିରଙ୍ଗା। ଗାନ୍ଧୀ ଜୟନ୍ତୀରେ ଲଦାଖର ରାଜଧାନୀ ଲେହରେ ଉନ୍ମୋଚିତ ହୋଇଛି ସବୁଠୁ ବଡ଼ ଖଦି ଜାତୀୟ ପତାକା। ଲମ୍ବ 225 ଫୁଟ, ଓସାର 150 ଫୁଟ, ଓଜନ 1400 କିଲୋ। ଏହାକୁ ତିଆରି କରିବାକୁ ଲାଗିଛି 49 ଦିନ। ବିଶାଳ ତ୍ରିରଙ୍ଗାକୁ 2000 ଫୁଟ ଉଚ୍ଚତାକୁ କାନ୍ଧରେ ବୋହି ନେଇଥିଲେ ଇଞ୍ଜିନିୟରିଂ ରେଜିମେଣ୍ଟର 150 ଯବାନ।
ପାହାଡ଼ ଶିଖରରେ ପହଞ୍ଚିବା ଲାଗି ଲାଗିଥିଲା 2 ଘଣ୍ଟା ସମୟ। କେନ୍ଦ୍ରଶାସିତ ଅଞ୍ଚଳ ଲଦାଖର ଉପରାଜ୍ୟପାଳ ଆର୍ କେ ମାଥୁର ଖଦି ତ୍ରିରଙ୍ଗା ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ସାମିଲ ହୋଇଥିଲେ ଭାରତୀୟ ସେନା ମୁଖ୍ୟ। ନମ୍ବର 8, ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ତୃଣମୂଳ କଂଗ୍ରେସ ଖର୍ଚ୍ଚ କରିଛି 154 କୋଟି ଟଙ୍କା। ଚଳିତ ବର୍ଷ ଅନୁଷ୍ଠିତ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ତୃଣମୂଳ କଂଗ୍ରେସ ପ୍ରଚାର ଅଭିଯାନରେ 154.28 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିଛି। ଏଥିସହିତ ତାମିଲନାଡୁରେ ଏଆଇଡିଏମ୍କେକୁ ପରାସ୍ତ କରି କ୍ଷମତାକୁ ଫେରିଥିବା ଡିଏମ୍କେ ନିର୍ବାଚନ ପ୍ରଚାର ପାଇଁ 114.14 କୋଟି ଟଙ୍କା ଖର୍ଚ୍ଚ କରିଛି। ନିର୍ବାଚନ କମିଶନ ନିର୍ବାଚନରେ ରାଜନୈତିକ ଦଳଗୁଡ଼ିକର ଖର୍ଚ୍ଚର ସବିଶେଷ ତଥ୍ୟ ପ୍ରକାଶ କରିଛନ୍ତି। ତେବେ ବିଜେପି ଦ୍ୱାରା କରାଯାଇଥିବା ନିର୍ବାଚନ ଖର୍ଚ୍ଚ ସମ୍ପର୍କରେ ସୂଚନା ଏପର୍ଯ୍ୟନ୍ତ ଦିଆଯାଇନାହିଁ। ନମ୍ବର 9, ଟ୍ୱିଟରକୁ ଝୁରୁଛନ୍ତି ଟ୍ରମ୍ପ, ଆକ୍ଟିଭ କରିବାକୁ ଅନୁରୋଧ। ଟ୍ୱିଟରକୁ ଝୁରୁଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି Donald Trump. Micro blogging website Twitter କଥା ତାଙ୍କୁ ଭାରି ମନେ ପଡୁଛି। ଏଥିପାଇଁ ସେ ତାଙ୍କ ଟ୍ୱିଟର ଆକାଉଣ୍ଟକୁ ଆକ୍ଟିଭ କରିବା ପାଇଁ କୋର୍ଟକୁ ଅନୁରୋଧ କରିଛନ୍ତି। ଶୁକ୍ରବାର ଡୋନାଲ୍ଡ ଟ୍ରମ୍ପ ଫ୍ଲୋରିଡାରେ ଜଣେ ଫେଡେରାଲ ଜଜ୍କୁ ତାଙ୍କ ଟ୍ୱିଟର ଆକାଉଣ୍ଟକୁ ପୁଣି ଥରେ ଆକ୍ଟିଭ କରିବାକୁ ଅନୁରୋଧ କରିଛନ୍ତି। ଜାନୁଆରୀରେ କ୍ୟାପିଟାଲ ହିଂସା, ସଂସଦ ଭବନ ପରେ ଟ୍ୱିଟର ତାଙ୍କ ଆକାଉଣ୍ଟକୁ ବନ୍ଦ କରିଦେଇଥିଲା। ଜାନୁଆରୀ 6ରେ ଆମେରିକା ସଂସଦ ହିଂସା ପରେ ଟ୍ରମ୍ପ ଟ୍ୱିଟର ଆକାଉଣ୍ଟକୁ ସ୍ଥାୟୀ ଭାବେ ସ୍ଥଗିତ ରଖାଯାଇଥିଲା। ନମ୍ବର 10, ମଝି ରାତିରେ ଜମ୍ମୁ ସହରରେ ଅସ୍ତ୍ରଶସ୍ତ୍ର ପକାଇ ପାକିସ୍ତାନୀ ଡ୍ରୋନ୍ ଉଭାନ। ଜମ୍ମୁ ଜିଲ୍ଲାର ଆର୍ଏସ୍ପୁର ସେକ୍ଟର ଅନ୍ତର୍ଗତ ଅନ୍ତର୍ଜାତୀୟ ସୀମାନ୍ତ ସ୍ଥିତ ଅକ୍ଟ୍ରୋଇ ପୋଷ୍ଟରେ ଉପରାଜ୍ୟପାଳ ମନୋଜ ସିହ୍ନାଙ୍କ ଦ୍ୱାରା ଉଦ୍ଘାଟିତ ବର୍ଡର ସିକ୍ୟୁରିଟି ଫୋର୍ସର ପ୍ରତ୍ୟାବର୍ତ୍ତନ ଉତ୍ସବ ଶେଷ ହେବାର 7 ଘଣ୍ଟା ନ ପୂରୁଣୁ ଗୋଟାଏ ପାକିସ୍ତାନୀ ଡ୍ରୋନ୍ ଶନିବାର ବିଳମ୍ବିତ ରାତ୍ରରେ ଜମ୍ମୁ ସହରର ଉପକଣ୍ଠରେ ଥିବା ସୋହନଜାନା ଗ୍ରାମରେ କିଛି ଅସ୍ତ୍ରଶସ୍ତ୍ର ପକାଇଛି। ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି, ଆତଙ୍କବାଦୀମାନଙ୍କ ପାଇଁ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷଙ୍କ ଲାଗି ପାକିସ୍ତାନୀ ଡ୍ରୋନ୍ ଅସ୍ତ୍ରଶସ୍ତ୍ର ପକାଇଥିବା ସ୍ପଷ୍ଟ ଜଣାପଡ଼ୁଛି। ସୋହନଜାନା ହେଉଛି ଚତୁର୍ଥ ତାୟୁ ପୋଲ ପାର୍ଶ୍ୱସ୍ଥ ସୁପ୍ରଶସ୍ତ ଅଞ୍ଚଳ। ରାଜନୈତିକ ପୃଷ୍ଠପୋଷକତାରେ ସେ ଅଞ୍ଚଳରେ ବ୍ୟାପକ ବେଆଇନ ଦଖଲ ହୋଇଛି। ବେଆଇନ ଦଖଲକାରୀଙ୍କ ମଧ୍ୟରେ ଆତଙ୍କବାଦୀଙ୍କୁ ସମର୍ଥନ ଦେଉଥିବା ଲୋକଙ୍କ କଥା ଏଡ଼ାଇ ଦିଆଯାଇ ନପାରେ। ପାକିସ୍ତାନୀ ଡ୍ରୋନ୍ ଜମ୍ମୁ ସହରର ମଧ୍ୟକୁ ପ୍ରବେଶ କରି ଅସ୍ତ୍ରଶସ୍ତ୍ର ପକାଇଯିବା ବଡ଼ ଚିନ୍ତାର ବିଷୟ। ନମ୍ବର 11, ବିଦ୍ୟୁତ୍ ଉପଭୋକ୍ତାଙ୍କ ପାଇଁ ନୂତନ ବିଲିଂ ବ୍ୟବସ୍ଥାର ଶୁଭାରମ୍ଭ। ଗତ ଶୁକ୍ରବାର ଦିନ ଓଡ଼ିଶାର ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ରାଜ୍ୟର ବିଦ୍ୟୁତ୍ ଉପଭୋକ୍ତାଙ୍କ ପାଇଁ ଉଦ୍ଦିଷ୍ଟ ନୂତନ ବିଲିଂ ବ୍ୟବସ୍ଥାର ଶୁଭ ଉଦ୍ଘାଟନ କରିଛନ୍ତି। ଅତି ଉଚ୍ଚ କ୍ଷମତାଠାରୁ ଆରମ୍ଭ କରି ସମସ୍ତ ସାଧାରଣ ଉପଭୋକ୍ତାଙ୍କ ମିଟରିଂ, ବିଲିଂ, ବିଲ୍ ପୈଠ, ନୂତନ ବିଦ୍ୟୁତ୍ ସଂଯୋଗ ଏବଂ ଅଭିଯୋଗ ନିରାକରଣ ନିମନ୍ତେ ଏହା ଏକ ସମନ୍ୱିତ ଅନଲାଇନ୍ ସମାଧାନ। ଓଡ଼ିଶା ସରକାରଙ୍କ 117 କୋଟି ଟଙ୍କା ଅନୁଦାନରେ ସମନ୍ୱିତ ଶକ୍ତି ବିକାଶ ଯୋଜନା ଅଧୀନରେ ଏହି ଅତ୍ୟାଧୁନିକ ପ୍ରଯୁକ୍ତିବିଦ୍ୟା ସମ୍ବଳିତ ବ୍ୟବସ୍ଥା ରବିବାରଠୁ ଆରମ୍ଭ ହୋଇଯାଇଛି। ରାଜ୍ୟର ପ୍ରାୟ 73 ଲକ୍ଷ ଉପଭୋକ୍ତା ଏହାଦ୍ୱାରା ଉପକୃତ ହେବେ। ଏହି ଯୋଜନା ଅଧୀନରେ ଭୁବନେଶ୍ୱରରେ ଅତ୍ୟାଧୁନିକ ଡାଟା ସେଣ୍ଟର ସ୍ଥାପିତ ହେବା ସହ ବିପର୍ଯ୍ୟୟ ସମୟରେ ରାଜ୍ୟ ବିଦ୍ୟୁତ୍ ବ୍ୟବସ୍ଥାର ସଫଳ ମୁକାବିଲା ପାଇଁ ଏକ ସ୍ୱତନ୍ତ୍ର କେନ୍ଦ୍ର ପ୍ରତିଷ୍ଠା ହୋଇଛି। ନମ୍ବର 12, ପ୍ରକୃତ ଅର୍ଥରେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ଜରୁରୀ, କହିଲେ ଉପରାଷ୍ଟ୍ରପତି। ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ କେନ୍ଦ୍ର ଏବଂ ରାଜ୍ୟ ସରକାରଗୁଡ଼ିକୁ ପ୍ରକୃତ ଅର୍ଥରେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ଲାଗି ଆହ୍ୱାନ ଦେଇଛନ୍ତି। ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ମଧ୍ୟରେ ଥିବା ସ୍ୱାସ୍ଥ୍ୟଗତ ସେବାର ବିଭେଦତା ଦୂର କରିବା ଲାଗି ସେ କହିଛନ୍ତି। ଶ୍ରୀ ନାଇଡୁ ସ୍ୱାସ୍ଥ୍ୟ ବିଶେଷଜ୍ଞ, ବିଶେଷ କରି ଯୁବଗୋଷ୍ଠୀମାନଙ୍କୁ ସୁସ୍ଥ ଜୀବନଯାପନର ବାର୍ତ୍ତା ସାରା ଦେଶରେ ପହଞ୍ଚାଇବା ଲାଗି କହିଛନ୍ତି। ସେ କହିଛନ୍ତି, ସ୍ୱାସ୍ଥ୍ୟସେବା କେବଳ ରୋଗ ସୃଷ୍ଟି ହେଲେ ହିଁ ଯୋଗାଇ ଦିଆଯିବ ତାହା ନୁହେଁ, ବରଂ ମାନସିକ ତଥା ଶାରୀରିକ ଭାବେ ସୁସ୍ଥ ରହି ପ୍ରତ୍ୟେକ ମଣିଷ ଯେଭଳି ତାର ପ୍ରକୃତ ଶକ୍ତିର ବିନିଯୋଗ କରିପାରିବ, ତାହା ସ୍ୱାସ୍ଥ୍ୟସେବା ଅଟେ। ନମ୍ବର 13, ନିଜ ରେକର୍ଡ ନିଜେ ଭାଙ୍ଗିଲେ ଦିଦି। ନିଜ ରେକର୍ଡ ନିଜେ ଭାଙ୍ଗିଲେ ଦିଦି। 2021 ଲଢ଼େଇଠାରୁ ଏଥର ଅଧିକ ଭୋଟ ବ୍ୟବଧାନରେ ଜିତିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଭବାନୀପୁର ଉପନିର୍ବାଚନରେ 58,832 ଭୋଟ ପାଇ ରେକର୍ଡ ମାର୍ଜିନରେ ବିଜୟୀ ହୋଇଛନ୍ତି ମମତା। କିନ୍ତୁ 2011ରେ ସେହି ଆସନରୁ ପ୍ରତିଦ୍ୱନ୍ଦିତା କରି ମମତା 54,213 ଖଣ୍ଡ ଭୋଟ ପାଇଥିଲେ। ବିଜୟ ପରେ ମମତା କହିଛନ୍ତି, ଆମେ ଏଥର ସମସ୍ତ ୱାର୍ଡରେ ଜିତିଛୁ। ବିଧାନସଭା ନିର୍ବାଚନରେ ବହୁ ଷଡ଼ଯନ୍ତ୍ର ହୋଇଥିଲା। ସମଗ୍ର ବେଙ୍ଗଲର ନଜର ଭବାନୀପୁର ଉପରେ ଥିଲା। ବିଜୟ ପାଇଁ ମୁଁ ଜନସାଧାରଣଙ୍କୁ ଧନ୍ୟବାଦ ଜଣାଉଛି। ନମ୍ବର 14, ପ୍ରଦୂଷଣ ମୁକାବିଲା ପାଇଁ ଦିଲ୍ଲୀ ପାଇବ 18 କୋଟି ଟଙ୍କା। ପ୍ରଦୂଷଣ ଜାଲରେ ଅଣନିଶ୍ୱାସୀ ହୋଇପଡ଼ିଥିବା ଦିଲ୍ଲୀକୁ ମୁକାବିଲା ପାଇଁ କେନ୍ଦ୍ର ସହଯୋଗ କରିଛି। ଏଥିପାଇଁ ଦିଲ୍ଲୀ 18 କୋଟିରୁ ଅଧିକ ଟଙ୍କା ପାଇବ। National clean air plan NCAP ଅଧୀନରେ ଦିଲ୍ଲୀ ଏହି ଆର୍ଥିକ ସହାୟତା ପାଇବ। ପ୍ରଥମ ଥର ପାଇଁ ଦିଲ୍ଲୀ ଏନ୍କ୍ୟାପ୍ ଅଧୀନରେ ଏହି ଅର୍ଥ ପାଇବ। 2024 ସୁଦ୍ଧା ପିଏମ୍ଏ 2.5 ପ୍ରଦୂଷଣ ମାତ୍ରାରୁ 20ରୁ 30% ହ୍ରାସ ପାଇଁ ଲକ୍ଷ୍ୟ ରଖାଯାଇଛି। ଦିଲ୍ଲୀ ପ୍ରଦୂଷଣ ସମସ୍ୟା ସମସ୍ତଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଥିବାରୁ ପୂର୍ବରୁ କେନ୍ଦ୍ରକୁ ତାଗିଦ କରିଥିଲେ ସୁପ୍ରିମକୋର୍ଟ। ନମ୍ବର 15, ଜାନୁଆରୀ 1ରୁ ଆଉ ମିଳିବନି ପାଣି ବୋତଲ। ଜାନୁଆରୀ 1ରୁ ବ୍ୟାନ୍ ହେବ ମିନେରାଲ ୱାଟର ବୋତଲ। ଏନେଇ ଘୋଷଣା କରିଛନ୍ତି ସିକିମ୍ ମୁଖ୍ୟମନ୍ତ୍ରୀ ପିଏମ୍ ତମାଙ୍ଗ। ସିକିମ୍ରେ 2022 ଜାନୁଆରୀ 1 ଠାରୁ ପ୍ୟାକେଜ୍ଡ ମିନେରାଲ ୱାଟର ଉପରେ ପ୍ରତିବନ୍ଧକ ଲଗାଯାଇଛି। ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ ଏ ରାଜ୍ୟରେ ଏବେ ସହଜ ଓ ଉତ୍ତମ ମାନର ପାନୀୟ ଜଳ ଯୋଗାଇ ଦିଆଯିବ। ଗାନ୍ଧୀ ଜୟନ୍ତୀ ଅବସରରେ ଉଦ୍ବୋଧନ ଦେଇ ତମାଙ୍ଗ କହିଛନ୍ତି ଯେ ନିଷେଧାଦେଶ ଲାଗୁ ହେବା ପରେ ଆମ୍ଭେ ପ୍ରାକୃତିକ ଉତ୍ସରୁ ଜଳ ସଂଗ୍ରହ କରିବୁ। ତାହା ପ୍ଲାଷ୍ଟିକ୍ ବୋତଲରେ ମିଳୁଥିବା ପାଣିଠାରୁ ଢେର ଭଲ। ନମ୍ବର 16, ପ୍ରତ୍ୟାହୃତ ହେବ ମହାମାରୀ ଅଧିନିୟମ ଅନୁଯାୟୀ ରୁଜୁ ହୋଇଥିବା ମାମଲା। ଯୋଗୀ ସରକାରଙ୍କ ବଡ଼ ପଦକ୍ଷେପ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମହାମାରୀ ଅବଧି ସମୟରେ ମହାମାରୀ ଅଧିନିୟମ ଅନୁଯାୟୀ ପଞ୍ଜୀକୃତ ମାମଲା ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଇଛନ୍ତି। ଯୋଗୀ କହିଛନ୍ତି ଯେ ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ମହାମାରୀ ଆଇନ ଉଲ୍ଲଂଘନ ସହ ପଞ୍ଜୀକୃତ ମାମଲା ପ୍ରତ୍ୟାହାର ହେବା ଉଚିତ। ଏ ବାବଦରେ ଗୃହ ବିଭାଗ ଦ୍ୱାରା ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେହିପରି ଯୋଗୀ ରବିବାର ଉତ୍ତରପ୍ରଦେଶ ପୁଲିସରେ ଥିବା ଦୁର୍ନୀତିଗ୍ରସ୍ତ ପୁଲିସ କର୍ମଚାରୀଙ୍କୁ କଡ଼ା ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ଖରାପ ରେକର୍ଡ ଥିବା କଳଙ୍କିତ ପୁଲିସମାନଙ୍କର ଏକ ତାଲିକା ଶୀଘ୍ର ପ୍ରସ୍ତୁତ ଏବଂ ଉପସ୍ଥାପନ କରାଯିବା ଉଚିତ। ଏହିପରି ଲୋକେମାନେ ଉତ୍ତରପ୍ରଦେଶ ପୁଲିସର ଭାବମୂର୍ତ୍ତି ଉପରେ ଆଞ୍ଚ ଆଣୁଛନ୍ତି। ସମସ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 17, ଓୟୋ ଆଣିବ ଆଇପିଓ। ଓଡ଼ିଶାର ରିତେଶ ଅଗ୍ରୱାଲ ଦ୍ୱାରା ପ୍ରତିଷ୍ଠିତ ହୋଟେଲ ଏଗ୍ରିଗେଟର କମ୍ପାନୀ ଓୟୋ ପୁଞ୍ଜି ବଜାରରେ ପ୍ରବେଶ କରିବ। କମ୍ପାନୀ ଆଇପିଓ ଆଣିବ। ଉକ୍ତ ଆଇପିଓ ମାଧ୍ୟମରେ ଓୟୋ ହୋଟେଲ୍ସ ଆଣ୍ଡ ହୋମ୍ସ 1.3 billion dollar ବା 8430 କୋଟି ଟଙ୍କା ସଂଗ୍ରହ ଲକ୍ଷ୍ୟ ରଖିଛି। ନମ୍ବର 18, ଏସ୍ବିଆଇ କାର୍ଡର ଦମଦାର 10 ଉତ୍ସବ। ଏସ୍ବିଆଇ କାର୍ଡ ପକ୍ଷରୁ ଏହାର କାର୍ଡଧାରୀମାନଙ୍କ ପାଇଁ 3 ଅକ୍ଟୋବର 2021ରୁ ଦମଦାର 10 ନାମକ 3 ଦିନିଆ ମେଗା ସପିଂ ଉତ୍ସବ ଅଫର 2021 ଆରମ୍ଭ ଘୋଷଣା କରାଯାଇଛି। ଏହି ସ୍ୱତନ୍ତ୍ର ପ୍ରକାର ଅନଲାଇନ୍ ସପିଂ ଉତ୍ସବରେ ଏସ୍ବିଆଇ କାର୍ଡଧାରୀମାନେ ଯେକୌଣସି ଘରୋଇ ଇ କମର୍ସ ସାଇଟ୍ରେ ଅନଲାଇନ୍ ସପିଂ କରିବାର ସ୍ୱାଧୀନତା ପାଇବେ ଏବଂ 10% କ୍ୟାସବ୍ୟାକ୍ ପାଇବା କେବଳ ଗୋଟିଏ କିମ୍ବା ଦୁଇଟି ସାଇଟ୍ରେ ସୀମିତ ରହିବ ନାହିଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଇଏମ୍ଆଇ କାରବାରରେ ବଢ଼ୁଥିବା ଲୋକପ୍ରିୟତା ଅନୁରୂପ ଅନଲାଇନ୍ ମର୍ଚାଣ୍ଟ ଇଏମ୍ଆଇ କାରବାରରେ ମଧ୍ୟ ଏହି ଅଫର ଉପଲବ୍ଧ ହେବ। ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ତାଙ୍କ ଜନ୍ମଦିନକୁ ଅନ୍ତର୍ଜାତୀୟ ଅହିଂସା ଦିବସ ଭାବରେ ପାଳନ କରାଯାଇଥିବା ବେଳେ ବିଭିନ୍ନ ବିଶ୍ୱସ୍ତରୀୟ ସଂଗଠନ ଏବଂ ରାଷ୍ଟ୍ରମୁଖ୍ୟମାନେ ତାଙ୍କର ଅହିଂସା ଓ ସହନଶୀଳତା ମନ୍ତ୍ରର ସ୍ମୃତିଚାରଣ କରିଛନ୍ତି। ବାପୁଙ୍କ ଜୟନ୍ତୀ ଅବସରରେ ସଂଯୁକ୍ତ ଆରବ ଏମିରେଟ୍ ବୁର୍ଜ ଖଲିଫାରେ ଶନିବାର ଗାନ୍ଧିଜୀଙ୍କର ଚିତ୍ର ଆଲୋକରେ ପ୍ରଦର୍ଶିତ ହୋଇଥିଲା। ନମ୍ବର 20, ଝାଡ଼ଖଣ୍ଡରେ ଭୂକମ୍ପ ଝଟକା, ରିକ୍ଟର ସ୍କେଲରେ ତୀବ୍ରତା 4.1। ରବିବାର ଦିନ ଝାଡ଼ଖଣ୍ଡରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ସିଂହଭୂମ ଜିଲ୍ଲାରେ ଅପରାହ୍ନ 2ଟା 22 ମିନିଟ୍ରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 4.1 ଥିଲା। ଏନେଇ ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। ତେବେ କେଉଁଠି କିଛି କ୍ଷୟକ୍ଷତିର ସୂଚନା ନାହିଁ। ନମ୍ବର 21, ପେଟ୍ରୋଲ 108 ଟପିଲା, ଓଡ଼ିଶା ସମେତ ପାଞ୍ଚ ରାଜ୍ୟରେ ଡିଜେଲ 100 ପାର। ଓଡ଼ିଶା ସମେତ ଦେଶର ପାଞ୍ଚଟି ରାଜ୍ୟରେ ଏକାଧିକ ସହର ଏବଂ ସ୍ଥାନରେ ଡିଜେଲ ଦର 100 ଟଙ୍କା ଟପିଯାଇଛି। ଓଡ଼ିଶା ଛଡ଼ା ଅନ୍ୟ ଯେଉଁ ରାଜ୍ୟରେ ଡିଜେଲ ଦର 100 ଟଙ୍କା ଟପିଛି, ସେଗୁଡ଼ିକ ହେଲା ରାଜସ୍ଥାନ, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା। ପୂର୍ବରୁ ଅନେକ ରାଜ୍ୟରେ ପେଟ୍ରୋଲ ଦର 100 ଟଙ୍କା ଟପି ସାରିଥିବା ବେଳେ ଏବେ ଡିଜେଲ ଦର ଗୋଟିଏ ପରେ ଗୋଟିଏ ରାଜ୍ୟରେ 100 ଟପିବାରେ ଲାଗିଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ଉଚ୍ଚସ୍ତରରେ ଥିବା ଯୋଗୁଁ ତେଲ କମ୍ପାନୀଗୁଡ଼ିକରେ ଗତ କିଛି ଦିନ ହେଲା ଉଭୟ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ାଇ ଚାଲିଛନ୍ତି। ଏଥିଯୋଗୁଁ ଏହି ଦୁଇ ଇନ୍ଧନ ଦର ଦେଶରେ ନୂଆ ନୂଆ ରେକର୍ଡ କରିଚାଲିଛି। ଦିଲ୍ଲୀରେ ପେଟ୍ରୋଲ ଦର 102 ଟଙ୍କା 14 ପଇସା ଥିବାବେଳେ ମୁମ୍ବାଇରେ 108 ଟଙ୍କା 19 ପଇସା ରହିଛି। ନମ୍ବର 22, ଜିଡସ୍ କାଡିଲା ତିନି ଡୋଜ୍ ମହାମାରୀ ଟିକା ମୂଲ୍ୟ 1900 ଟଙ୍କା ପ୍ରସ୍ତାବ। ଜିଡସ୍ କାଡିଲାର ମହାମାରୀ ଟିକା ଜିକୋଭ ଡିର ମୂଲ୍ୟ ଉପରେ କେନ୍ଦ୍ର ସରକାର ଏକ ଜିଡସ୍ କାଡିଲା ମଧ୍ୟରେ ଆଲୋଚନା ଚାଲିଥିବା ବେଳେ ଫାର୍ମା କମ୍ପାନୀ ଏହାର ତିନି ଡୋଜ୍ ପାଇଁ 1900 ଟଙ୍କାର ମୂଲ୍ୟର ପ୍ରସ୍ତାବ ଦେଇଛି, ଯାହା 12 ବର୍ଷ ବୟସରୁ ଅଧିକ ଲୋକଙ୍କୁ ଦିଆଯାଇପାରିବ। ଏହି ଟିକାର ମୂଲ୍ୟ ହ୍ରାସ ପାଇଁ ସରକାର ଆଲୋଚନା କରୁଛନ୍ତି ଏବଂ ଏହି ସପ୍ତାହରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବାର ସମ୍ଭାବନା ରହିଛି ବୋଲି ବିକାଶ ସୂତ୍ରରୁ ପ୍ରକାଶ। ନମ୍ବର 23, ପିପିଲିରେ ପୁଣି ଶଙ୍ଖ ବାଜିଲା, 20,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିଲେ ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ। ପିପିଲିରେ ପୁଣି ଶଙ୍ଖ ବାଜିଛି। ପିପିଲିର ମତଦାତା ବିଜେଡି ଉପରେ ଆଉଥରେ ଭରସା କରିଛନ୍ତି। ସେଥିପାଇଁ ଉପନିର୍ବାଚନରେ ବିଜୁ ଜନତା ଦଳ ବିଜେଡିର ବିଜୟ ହୋଇଛି। ବିଜେଡି ପ୍ରାର୍ଥୀ 20,916 ଖଣ୍ଡ ଭୋଟର ବ୍ୟବଧାନରେ ପିପିଲି ନିର୍ବାଚନ ମଣ୍ଡଳୀରେ ବିଜୟୀ ହୋଇଛନ୍ତି। ବିଜେଡି ପ୍ରାର୍ଥୀ ତଥା ପୂର୍ବତନ ପିପିଲି ବିଧାୟକ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ରପ୍ରତାପ ମହାରଥୀଙ୍କୁ 96,972 ଖଣ୍ଡ ଭୋଟ ମିଳିଛି। ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାରତୀୟ ଜନତା ପାର୍ଟି ବିଜେପିର ଆଶ୍ରିତ ପଟ୍ଟନାୟକଙ୍କୁ 76,056 ଖଣ୍ଡ ଭୋଟ ମିଳିଥିବା ବେଳେ ତୃତୀୟ ସ୍ଥାନରେ ଥିବା କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ରଙ୍କୁ ମାତ୍ର 4261 ଭୋଟ ମିଳିଛି। ନମ୍ବର 24, ପଞ୍ଜାବର କାହାଣୀ ଶେଷ। ସାରଜାର ପିଚ୍ରେ 165 ରନ୍ର ବିଜୟ ଲକ୍ଷ୍ୟର ପିଛା କରୁଥିବା ପଞ୍ଜାବ କିଙ୍ଗସ୍ ବିନା କ୍ଷତିରେ 11 ଓଭରରେ 91 ରନ୍ କରିଥିଲା।
ଲାଗୁଥିଲା ଦଳ ଅତି ସହଜରେ ଜିତିଯିବ। କିନ୍ତୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆରସିବି ଅଧିନାୟକ ବିରାଟ କୋହଲି ସଠିକ୍ ବୋଲିଂ ପରିବର୍ତ୍ତନ କରି ପଞ୍ଜାବକୁ ରୋକିଦେଇଥିଲେ। 158 ରନ୍ରେ 6 ରନ୍ରେ ମ୍ୟାଚ୍ ଜିତିଥିବା ଆରସିବି ପ୍ଲେ ଅଫରେ ସ୍ଥାନ ପକ୍କା କରିଛି। ଅନ୍ୟପକ୍ଷରେ ପଞ୍ଜାବ ଆଶା ଶେଷ ହୋଇଛି। ନମ୍ବର 25, ଚେନ୍ନାଇକୁ ଲାଗିଲା ବଡ଼ ଝଟକା। ଆଇପିଏଲ୍ 2021ର ଦ୍ୱିତୀୟ ପର୍ଯ୍ୟାୟ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱାଧୀନ ଚେନ୍ନାଇ ସୁପର କିଙ୍ଗସ୍ ପାଞ୍ଚଟି ମ୍ୟାଚ୍ ଜିତି ପଏଣ୍ଟସ୍ ଟେବୁଲ ଉପରେ ରହିଛି। ପ୍ଲେ ଅଫ୍ରେ ସିଏସ୍କେ ମଧ୍ୟ ଏକ ସ୍ଥାନ ସୁରକ୍ଷିତ କରିଛି। କିନ୍ତୁ ଏହା ପୂର୍ବରୁ ଧୋନିଙ୍କ ସାମ୍ନାରେ ଏକ ବଡ଼ ସମସ୍ୟା ଆସିଛି। ଦଳର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବ୍ୟାଟ୍ସମ୍ୟାନ୍ ଫାଫ୍ ଡୁପ୍ଲେସିସ୍ ଆହତ ହୋଇଛନ୍ତି। ତାଙ୍କର ଆହତ ଜନିତ ସମସ୍ୟା ପୁଣି ଥରେ ଦେଖାଦେଇଛି। ରାଜସ୍ଥାନ ରୟାଲ୍ସ ବିପକ୍ଷ ଶେଷ ମ୍ୟାଚ୍ରେ ରନ୍ ନେବା ବେଳେ ଡୁପ୍ଲେସିସ୍ ଆହତ ହୋଇଥିଲେ। ସେ ଦ୍ରୁତ ବୋଲର ମୁସ୍ତାଫିଜୁର ରହମାନଙ୍କ ସହ ମୁହାଁମୁହିଁ ହୋଇଥିଲେ। ଏହାପରେ ସେ କିଛି ସମୟ ପାଇଁ ବେକ ଧରି ପଡ଼ିଆରେ ବସିଥିବାର ନଜର ଆସିଥିଲେ। ନମ୍ବର 26, 24 ଘଣ୍ଟା ମଧ୍ୟରେ ଦେଶରେ 22,842 ନୂଆ ମହାମାରୀ ସଂକ୍ରମିତ ଚିହ୍ନଟ, ମୃତ୍ୟୁ ସଂଖ୍ୟା 244। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ରବିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 22,842 ମହାମାରୀଜନିତ ନୂତନ ସଂକ୍ରମଣ, 244 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ସଂକ୍ରମଣ ମାମଲା 3,37,91,061 ଓ ମୃତ୍ୟୁ ସଂଖ୍ୟା 4,48,817ରେ ପହଞ୍ଚିଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ 25,930 ଆକ୍ରାନ୍ତ ସୁସ୍ଥ ହୋଇ ଫେରିବା ସହ ସମୁଦାୟ ସୁସ୍ଥତା ସଂଖ୍ୟା 3,38,13,903ରେ ପହଞ୍ଚିଛି। ଏହା ବ୍ୟତିରେକେ ଏବେ ଦେଶରେ ସମୁଦାୟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 3,30,94,529। 199 ଦିନ ପରେ ଏହା ହେଉଛି ଦେଶର ସର୍ବନିମ୍ନ ସକ୍ରିୟ ସଂକ୍ରମଣ ସଂଖ୍ୟା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଶନିବାର ସନ୍ଧ୍ୟା 6ଟା ସୁଦ୍ଧା ସମୁଦାୟ 90,51,75,348 ଜଣ ହିତାଧିକାରୀଙ୍କୁ ଟିକା ଦିଆଯାଇଛି। ନମ୍ବର 27, ରାଜ୍ୟରେ 528 ମହାମାରୀ ଆକ୍ରାନ୍ତ ଚିହ୍ନଟ, 73 ଜଣ ଛୁଆ। ଗତ 24 ଘଣ୍ଟାରେ ରାଜ୍ୟରେ 528 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 73 ଜଣ 18 ବର୍ଷରୁ କମ୍ ବର୍ଗର ଅଛନ୍ତି। 528 ଆକ୍ରାନ୍ତଙ୍କ ମଧ୍ୟରୁ 310 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 218ଟି ହେଉଛି ଲୋକାଲ କେସ୍। ଏହା ସହିତ ରାଜ୍ୟରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 10,27,959କୁ ବୃଦ୍ଧି ପାଇଛି। ସେହିଭଳି ମହାମାରୀରେ ପ୍ରାଣ ହରାଇଥିବା ଆଉ ପାଞ୍ଚ ଜଣଙ୍କ ସମ୍ପର୍କରେ ସରକାର ସୂଚନା ଦେଇଛନ୍ତି। ଏହା ସହିତ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 8214କୁ ବୃଦ୍ଧି ପାଇଛି। ନମ୍ବର 28, ରାଜ୍ୟରେ 606 ମହାମାରୀ ଆକ୍ରାନ୍ତ ସୁସ୍ଥ। ରାଜ୍ୟରେ ରବିବାର 606 ଜଣ ଆକ୍ରାନ୍ତ ମହାମାରୀରୁ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 249 ଅଛନ୍ତି। ଏଥିସହିତ ରାଜ୍ୟରେ ମହାମାରୀରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 10,15,018ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏ ସୂଚନା ଦିଆଯାଇଛି। ନମ୍ବର 29, ଗିରଫ ହେଲେ ଶାହରୁଖ ଖାନ ଆର୍ଯ୍ୟନ। ତାଙ୍କୁ ଏନ୍ସିବି ରବିବାର ଗିରଫ କରିଛି। ପୂର୍ବରୁ ରେଭ୍ ପାର୍ଟିରେ ସାମିଲ ହେବା ଅଭିଯୋଗରେ ତାଙ୍କୁ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଅଟକ ରଖି ପଚରାଉଚରା କରୁଥିଲା। ଆର୍ଯ୍ୟନଙ୍କ ସମେତ ଆଠ ଜଣଙ୍କୁ ଏନ୍ସିବି ଗିରଫ କରିଛି। ଗିରଫ ବ୍ୟକ୍ତିଙ୍କ ମଧ୍ୟରେ ମୁନମୁନ ଧମେଚା, ନୁପୁର ସାରିକା, ଇସ୍ମିତ ସିଂ, ମୋହକ ଜସୱାଲ, ବିକ୍ରାନ୍ତ ଛୋକର, ଗୋମିତ ଚୋପ୍ରା, ଅରବାଜ ମର୍ଚାଣ୍ଟ। ଏ ସମସ୍ତଙ୍କ ନିକଟରୁ ଏନ୍ସିବି ଏମ୍ଡିଏମ୍ଏ ଓ ଏମ୍ଡି ଡ୍ରଗ୍ସ ଜବତ କରିଥିଲା। ଗିରଫ ପରେ ଏନ୍ସିବି ଏବେ ଆର୍ଯ୍ୟନଙ୍କ ସମେତ ଆଠ ଜଣଙ୍କ ଡାକ୍ତରୀ ପରୀକ୍ଷା କରିବା ପାଇଁ ହସ୍ପିଟାଲ ନେଇଛି। ନମ୍ବର 30, ଆଉ ନାହାନ୍ତି ନଟୁ କାକା। ଆଉ ନାହାନ୍ତି ଲୋକପ୍ରିୟ କମେଡି ସିରିଏଲ ତାରକା ମେହତା କା ଉଲ୍ଟା ଚଷମାର ନଟୁ କାକା। ନଟୁ କାକା ଚରିତ୍ରରେ ଅଭିନୟ କରୁଥିବା ଅଭିନେତା ଘନଶ୍ୟାମ ନାୟକଙ୍କର ଦେହାନ୍ତ ହୋଇଛି। ଘନଶ୍ୟାମ ନାୟକ ଦୀର୍ଘ ଦିନ ଧରି କ୍ୟାନ୍ସରରେ ଆକ୍ରାନ୍ତ ଥିଲେ। ଶୋର ପ୍ରଡ୍ୟୁସର ଅସିତ ମୋଦି ଏହି ଦୁଃଖଦ ଖବର ସୂଚନା ଦେଇଛନ୍ତି। ରବିବାର ସନ୍ଧ୍ୟା 5ଟା 30 ବେଳେ ଟିଭି ଇଣ୍ଡଷ୍ଟ୍ରିର ଏହି ଭେଟରାନ ଅଭିନେତା ଆଖି ବୁଜିଛନ୍ତି। ତାଙ୍କ ଦେହାନ୍ତ ଖବର ପ୍ରକାଶ ପାଇବା ପରେ ତାରକ ମେହତା କା ଉଲ୍ଟା ଚଷମା ଶୋର ସବୁ କଳାକାର ଦୁଃଖ ପ୍ରକାଶ କରିଛନ୍ତି। ଘନଶ୍ୟାମ ନାୟକ ମେ 12, 1944ରେ ଜନ୍ମଗ୍ରହଣ କରିଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 77 ବର୍ଷ ବୟସ ହୋଇଥିଲା। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।